ଆଉ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦ୍ୟ ଉପସ୍ଥିତିରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ତାର ଆନୁଆଲ୍ ପ୍ରଫିଟ୍ର 40% ଡିଭିଡେଣ୍ଡ ଆକାରରେ କୋଟିଏ 40 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଆଜି ପ୍ରଦାନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ସମଗ୍ର ବିଶ୍ୱକୁ ଯେଉଁ ମହାମାରୀ କୋଭିଡ଼ ଯେଉଁଭଳି ଭାବରେ ଗ୍ରାସ କଲା ଏବଂ ଅର୍ଥନୀତି ଯେଉଁଭଳି ଭାବରେ ସବୁ ଜାଗାରେ ଗୋଟେ ସଙ୍କଟାପନ୍ନ ସ୍ଥିତି ଗଲା, ତାହା ସତ୍ତ୍ୱେ ଓଏସ୍ଆଇସି ଖୁବ୍ ଭଲ ପ୍ରଦର୍ଶନ କରିଛି ଏବଂ ତା'ର ଟର୍ଣ୍ଣଓଭରକୁ ଦୀର୍ଘ 2 ବର୍ଷ ଭିତରେ 2019-20 ତୁଳନାରେ 2021-22ରେ ହାରାହାରି 40% ବୃଦ୍ଧି କରିଛି ଏବଂ 716 କୋଟି ଟଙ୍କାରେ ଆଜି ତା'ର ଟର୍ଣ୍ଣଓଭର ପହଞ୍ଚିଛି। ଏବଂ ଏଥରକ ଗୋଟେ ଆମର ରେକର୍ଡ଼ କରିଛୁ ଏବଂ 8 କୋଟି 33 ଲକ୍ଷ ଟଙ୍କା ଏଥର ଆମର ପ୍ରଫିଟ୍ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଗାମୀ 2 ବର୍ଷ ଭିତରେ ଓଏସ୍ଆଇସି 1000 କୋଟି ଟଙ୍କାରେ ପହଞ୍ଚିବା ପାଇଁକି ସବୁ ପ୍ରକାରର ଉଦ୍ୟମ ରଖିଛି ଏବଂ 1000 ଏମ୍ଏସ୍ଏମ୍ଇ ଏବଂ 1000 ଷ୍ଟାର୍ଟଅପ୍ ମାନଙ୍କୁ ସବୁ ପ୍ରକାରର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯୋଗାଇ ଦେବା ପାଇଁକି ଓଏସ୍ଆଇସି ପ୍ରତିଶ୍ରୁତିବଦ୍ଧ ଏବଂ ହାରାହାରି 20,000 ନିଯୁକ୍ତି ଏଥିରୁ ନିଶ୍ଚିତ ଭାବରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସୃଷ୍ଟି ହେବ।
ମୁଖ୍ୟମନ୍ତ୍ରୀ କ'ଣ ପରାମର୍ଶ ଦେଲେ ଆପଣଙ୍କୁ?
ଏ ଡିଭିଡେଣ୍ଡ ଦିଆଗଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଆଗରୁ ଓଏସ୍ଆଇସିକୁ କେବଳ ଗୋଟେ ର ମେଟେରିଆଲ ବ୍ୟାଙ୍କିଂ ଏଣ୍ଟିଟି ରୂପରେ ଦେଖାଯାଉଥିଲା, କିନ୍ତୁ ଏବେ ଓଏସ୍ଆଇସି ତା'ର ଯେଉଁ ଏକ୍ସପାନ୍ସନ୍, ମଡ଼ର୍ଣ୍ଣାଇଜେସନ୍ ଆଉ ଡାଇଭର୍ସିଫିକେସନ୍ ନୀତି ଅବଲମ୍ବନ କରିକି ଆପଣ ଦେଖୁଥିବେ ସବୁ କାର୍ଯ୍ୟକ୍ରମରେ ଆଜି ଓଏସ୍ଆଇସି ନିଜକୁ ନିୟୋଜିତ କରିପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଗରୁ ଯେଉଁ କେବଳ ର ମେଟେରିଆଲରେ ଆମେ ଡିଲ୍ କରୁଥିଲୁ, ଏବେ 5Tରେ ଯେତେ କାର୍ଯ୍ୟକ୍ରମ ଚାଲିଛି, ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ୍ ଠାରୁ ଆରମ୍ଭ କରିକି ରୁରାଲ୍ ୱାଟର ସପ୍ଲାଇଠୁ ରୁରାଲ୍ ଇଲେକ୍ଟ୍ରିଫିକେସନ୍, କେମିତି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଜାଗାରେ କେହି ପହଞ୍ଚି ପାରୁନାହାନ୍ତି, ସେଠି ଓଏସ୍ଆଇସି ଆଜି ତା'ର ଯାଇକି ପହଞ୍ଚିକି ସେଠି ତା କାର୍ଯ୍ୟ ସୁଚାରୁ ରୂପରେ ନିର୍ବାହ କରିପାରିଛି। ସେଥିପାଇଁକି ଏ ସକ୍ସେସ୍ ଆଜି ଆମକୁ ମିଳିଛି।
ଓକେ।